ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ନମ୍ବର 1 ରହିଛି, ରିଲ୍ସ ମାୟାରେ ଯୁବପିଢ଼ି ବାଇଆ, ସୀମା ଟପିଲାଣି ସୋସିଆଲ ମିଡିଆ। ଲାଇକ୍ ଫଲୋଅର୍ସ ନିଶାରୁ ମିଳୁଛି ବଦନାମୀ। କିଏ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲାଣି ତ କିଏ ଖଣ୍ଡା ବନ୍ଧୁକ ଧରି ରିଲ୍ସରେ ମାତିଛନ୍ତି। ତେବେ ଲାଇକ୍ ଫଲୋଅର ବଢ଼ାଇବା ଉଦ୍ଦେଶ୍ୟରେ ସୀମା ଟପିଲାଣି social media. Photo video post କରିବାରେ ଆଉ ଘଟଣା ସୀମିତ ନାହିଁ। ରିଲ୍ସ ମାଧ୍ୟମରେ ସାମାଜିକ ହିଂସା ଏବଂ ବ୍ୟଭିଚାର ବଢ଼ି ଚାଲିଛି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ଖରାପ ଇଙ୍ଗିତ ଏବଂ ଅଙ୍ଗ ପ୍ରଦର୍ଶନ କରି ରାତାରାତି ସେଲିବ୍ରିଟି ହେବାର ନିଶା ଏବେ ଯୁବବର୍ଗଙ୍କ ମୁଣ୍ଡରେ ପଶିଛି, ଯାହାର ପ୍ରଭାବ ଏବେ ଛୋଟ ଛୁଆଙ୍କ ଉପରେ ଅଧିକ ପଡ଼ୁଛି। ଆଣ୍ଡ୍ରଏଡ୍ ମୋବାଇଲ ଫିଚର ଅନୁସାରେ କେତେବେଳେ ମୋବାଇଲ ସ୍କ୍ରିନ୍କୁ କେଉଁ ଲିଙ୍କ ଆସୁଛି, ତାହା ଆକଳନ କରିବା ମୁସ୍କିଲ। ଏଭଳି ସ୍ଥିତିରେ ଛୁଆଙ୍କୁ ମୋବାଇଲ ଦେବାକୁ ଭୟ କଲେଣି ଅଭିଭାବକ। ଅନ୍ୟପକ୍ଷରେ ଏଭଳି ହିଂସାତ୍ମକ ଏବଂ ଅଶ୍ଳୀଳ କଣ୍ଟେଣ୍ଟ ଉପରେ ନିୟମ କଡ଼ାକଡ଼ି ଲାଗୁ କରିବାକୁ ମତ ପ୍ରକାଶ ପାଇଛି। ଦ ଗ୍ଲୋବାଲ ଷ୍ଟାଟିଷ୍ଟିକ୍ ନାମକ ଏକ ଘରୋଇ ସଂସ୍ଥା କରିଥିବା ସର୍ଭେ ମୁତାବକ ଓଡ଼ିଶାରେ ମଧ୍ୟ ପ୍ରାୟ 70 ଭାଗ ଲୋକେ ସୋସିଆଲ ମିଡିଆରେ ସକ୍ରିୟ ରହିଛନ୍ତି। ତେବେ ରିପୋର୍ଟ କହୁଛି, ଜଣେ ବ୍ୟକ୍ତି ହାରାହାରି ଦୈନିକ 3ରୁ 4 ଘଣ୍ଟା ସାମାଜିକ ଗଣମାଧ୍ୟମକୁ ସମୟ ଦେଉଛନ୍ତି। ଯୁବବର୍ଗଙ୍କ ମଧ୍ୟରେ ସୋସିଆଲ ମିଡିଆର ବ୍ୟବହାର ଅଧିକ ରହିଛି। ତେବେ ରିଲ୍ସ ଭିଡ଼ିଓ ନିଶା ଏବେ ସୀମା ଟପିଗଲାଣି। ତେବେ ଭିଡ଼ିଓରେ ବ୍ୟବହାର କରାଯାଉଥିବା ପ୍ରସଙ୍ଗ ବା କଣ୍ଟେଣ୍ଟକୁ ନେଇ ଏବେ ଅନେକ ବିବାଦୀୟ ଚିତ୍ର ସାମ୍ନାକୁ ଆସିଲାଣି। ସେହିପରି ଅନ୍ୟ ଅଞ୍ଚଳ ପ୍ରତି ଖରାପ ଓ ସମ୍ମାନହାନି ମନ୍ତବ୍ୟ ଦେଉଥିବା ଦେଖିବାକୁ ମିଳୁଛି। ରଖି ଭିଡ଼ିଓ କରନ୍ତୁ। ସୋସିଆଲ ମିଡିଆରେ ଅଶ୍ଳୀଳତା ବୃଦ୍ଧି ପାଇବା ନେଇ ଅଭିଯୋଗର ଲମ୍ବା ଚିଠା। ଏନେଇ ପୋଲିସର ବିଶେଷ କ୍ଷମତା ରହୁନଥିବାରୁ ଆମେ ପର୍ଯ୍ୟାୟକ୍ରମେ ଅଭିଯୋଗକୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ କର୍ତ୍ତୃପକ୍ଷଙ୍କୁ ପଠାଉଛୁ। ସେମାନେ ତାଙ୍କର ନିୟମ ପରିସରଭୁକ୍ତ ପଦକ୍ଷେପ ନେଉଛନ୍ତି। ନିକଟ ଅତୀତରେ ଅନେକ ଗୁଡ଼ିଏ ହିଂସା ତଥା ବ୍ୟଭିଚାର ସୃଷ୍ଟିକାରୀ କଣ୍ଟେଣ୍ଟଗୁଡ଼ିକୁ ଡିଲିଟ୍ ମଧ୍ୟ କରାଯାଇଛି। ତେଣୁ ଯିଏ ବି ଭିଡ଼ିଓ କରୁଛନ୍ତି ବା ଆକ୍ଷେପ ବା ଆରୋପ ପୋଷ୍ଟ କରୁଛନ୍ତି, ସେମାନେ ଜଗି ରଖି ଚଳନ୍ତୁ। ପୁଲିସ ନଜରକୁ ଆସିଲେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ପିନାକ ମିଶ୍ର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯେବେ ବିଶ୍ୱ ବିଜେତା ବନିଥିଲା ଭାରତ। ଅଭୁଲା ଏପ୍ରିଲ 2, ବିଶ୍ୱକପ୍ ବିଜୟକୁ ପୁରିଲା 12 ବର୍ଷ। ଛକା ମାରି ଭାରତକୁ ବିଶ୍ୱ ବିଜେତା ବନାଇଥିଲେ ଧୋନି। ତେବେ 2 ଏପ୍ରିଲ 2011, ଏହି ଦିନ ଆଉ ରାତିକୁ କେହି କେବେ ଭୁଲି ପାରିବେ ନାହିଁ। ସେହି ଐତିହାସିକ ମ୍ୟାଚ୍କୁ ଆଜି ବି ମନେ ପକାଇଲେ ଲୋମ ଟାଙ୍କୁରି ଉଠେ, ଆଖିରୁ ଲୁହ ଗଡ଼ି ଆସେ। ଏମିତି ହେବା ବି ସ୍ୱାଭାବିକ, କାରଣ 28 ବର୍ଷର ଅପେକ୍ଷା ପରେ ଭାରତ ଜିତିଥିଲା ବିଶ୍ୱକପ୍। ସେହି ମ୍ୟାଚ୍ ଯିଏ ଦେଖିଥିବ, ସେ ହିଁ ଜାଣିଥିବ ସେଇଦିନ କେତେ ଖୁସିର ଦିନ ଥିଲା। ଧୋନିଙ୍କ ସେହି ଶେଷ ବଲ୍ର ଛକା ଆଉ ବିଜୟ ପରେ ଯୁବରାଜ ସିଂଙ୍କ ଆଖିରେ ଲୁହ ସବୁ ଆଜି ବି ମନେ ପଡ଼ିଯାଉଛି। ତେବେ ଆଜିର ଦିନଟି ପ୍ରତିଟି ଭାରତୀୟଙ୍କ ପାଇଁ ସ୍ମରଣୀୟର ଦିନ, କାରଣ ଆଜିର ଦିନରେ ଭାରତ କ୍ରିକେଟକୁ ମିଳିଥିଲା ଏକ ବଡ଼ ସଫଳତା। 28 ବର୍ଷର ଲମ୍ବା ଅପେକ୍ଷା ପରେ ଭାରତ ହାତେଇଥିଲା ଦିନିକିଆ ବିଶ୍ୱକପ୍। ଦୀର୍ଘ 28 ବର୍ଷର ଅପେକ୍ଷା ଭିତରେ ଅନେକ କିଛି ଭାବନା ଜଡ଼ିତ ରହିଥିଲା। 1996 ମସିହା ବିଶ୍ୱକପ୍ ସେମିଫାଇନାଲ, ଯେଉଁଠି ଇଡେନ୍ ଗାର୍ଡେନରେ ବିନୋଦ କାମ୍ବଲିଙ୍କ ସହ କାନ୍ଦିଥିଲା ପୁରା ଦେଶ। 2003 ବିଶ୍ୱକପ୍ ଫାଇନାଲ ମ୍ୟାଚ୍, ଯେଉଁଠି ଭାରତର ସ୍ୱପ୍ନ ଭାଙ୍ଗି ଦେଇଥିଲେ ରିକି ପଣ୍ଟିଂ। ତେବେ ଆଉ ଏହି ବିଶ୍ୱକପ୍ ବିଜୟ ଥିଲା ଏକ ପ୍ରକାର ବଦଲା, ଯାହାକି ଏହିସବୁ ଆଘାତର। ଦେଖିବା ପରବର୍ତ୍ତୀ ଖବର, ଇଂରାଜୀ ଭାଷା ନିଷିଦ୍ଧ କରିବାକୁ ବିଲ୍ ପ୍ରସ୍ତୁତ କଲେ ଇଟାଲୀ ସରକାର। ନିୟମ ଭଙ୍ଗ କଲେ 90 ଲକ୍ଷ ଟଙ୍କା ଜୋରିମାନା। ତେବେ ଯୋଗାଯୋଗ ମାଧ୍ୟମ ଭାବେ ଇଂରାଜୀକୁ ଏବେ ବିଶ୍ୱର ଭାଷା ଭାବେ ଗଣାଯାଉଛି। ତେବେ ଇଂରାଜୀ ନ ଜାଣିଲେ ଆମ ଦେଶ ବା ରାଜ୍ୟରେ ଲୋକଙ୍କୁ ଅଜ୍ଞ ବୋଲି ଭାବନ୍ତି। ତେବେ କିନ୍ତୁ ଇଟାଲୀ ଭଳି ବିକଶିତ ଦେଶରେ ଇଂରାଜୀ ଭାଷାକୁ ନିଷିଦ୍ଧ କରିବାକୁ ଆଇନ ଆଣିବାକୁ ପ୍ରସ୍ତାବ ଦିଆଯାଇଛି। ଉଭୟ ସରକାର ଏବଂ ବେସରକାରୀ କ୍ଷେତ୍ରରେ ଇଂରାଜୀର ବ୍ୟବହାର ହୋଇପାରିବ ନାହିଁ। ତେବେ ଇଟାଲୀରେ ଇଂରାଜୀ ବ୍ୟାନ୍, ଇଂରାଜୀ ଭାଷାକୁ ନିଷିଦ୍ଧ କରିବାକୁ ଆଇନ ଆଣିବାକୁ ପ୍ରସ୍ତାବ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଦଳ ଏଭଳି ବିଲ୍ ପ୍ରସ୍ତୁତ କରିଛନ୍ତି। ତେବେ ଉଭୟ ସରକାର ଏବଂ ବେସରକାରୀ କ୍ଷେତ୍ରରେ ଇଂରାଜୀ ବ୍ୟବହାର ହୋଇପାରିବ ନାହିଁ। ଇଂରାଜୀ ସମେତ ବିଦେଶୀ ଭାଷା ଓ ଶବ୍ଦକୁ ନିଷିଦ୍ଧ କରିବାକୁ ପ୍ରସ୍ତାବ। ନିୟମର ଉଲ୍ଲଂଘନ କଲେ ସମ୍ପୃକ୍ତ ସଂସ୍ଥା ଜରିମାନା ଦେବ। ଜରିମାନା ଆକାରରେ ପ୍ରାୟ 10 ଲକ୍ଷ ଟଙ୍କାର ଦେବାକୁ ପଡ଼ିବ। ସେପଟେ ଇଟାଲୀ ଭାଷାର ସୁରକ୍ଷା ଏବଂ ପ୍ରସାର ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ 11 ତାରିଖରୁ ସକାଳ ସ୍କୁଲ, ସକାଳ 7ଟାରୁ 11ଟା 30 ଯାଏଁ ପାଠପଢ଼ା।
ଏପ୍ରିଲ 11 ତାରିଖରୁ ସକାଳ ସ୍କୁଲ ସକାଳ 7ଟାରୁ 11ଟା 30 ଯାଏଁ ପାଠପଢ଼ା ନେଇ ନିଷ୍ପତ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳୁଆ ଚାଲିବ ସରକାରୀ ଓ ବେସରକାରୀ ସ୍କୁଲ। ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ସ୍ଥଳ ବିଶେଷରେ ସମୟ ପରିବର୍ତ୍ତନ ହୋଇପାରିବ। ଜିଲ୍ଲାପାଳ ସ୍କୁଲରେ ସମୟ ନିର୍ଘଣ୍ଟ କରିପାରିବେ। ତେବେ ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା କରିବାକୁ କଡ଼ା ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଖବର। ଆଇଏମ୍ଡିର ଆକଳନ, ଚଳିତ ବର୍ଷ ସମସ୍ତ ରେକର୍ଡ ଭାଙ୍ଗିବ ତାତି। ଏପ୍ରିଲରୁ ଜୁନ୍ ଯାଏଁ ଦେଶର ଅଧିକାଂଶ ସ୍ଥାନରେ ସାମାନ୍ୟଠୁ ଅଧିକ ରହିବ ଗ୍ରୀଷ୍ମ ପ୍ରଭାବ। ତେବେ ଅସହ୍ୟ ଗରମ, ମୁଣ୍ଡଫଟା ତାତି ଓ ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଦେଶର ଅଧିକାଂଶ ସ୍ଥାନରେ ପାରଦ ବଢ଼ିବା ସହିତ ଆଶାଠୁ ଅଧିକ ତାତି ଅନୁଭୂତ ହେବ। ଉତ୍ତର ଭାରତର କିଛି ସ୍ଥାନ ବ୍ୟତୀତ ଦେଶର ଅଧିକାଂଶ ଜିଲ୍ଲାରେ ଅସହ୍ୟ ଗରମ, ଗୁଳୁଗୁଳି ଅନୁଭୂତ ହେବ। ମଧ୍ୟ ପୂର୍ବ, ଉତ୍ତର ପଶ୍ଚିମ ଭାରତରେ ସାମାନ୍ୟଠୁ ଅଧିକ ଗରମ ଅନୁଭୂତ ହେବା ନେଇ ଆକଳନ କରିଛି ଆଇଏମ୍ଡି। ତେବେ ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା, ପଞ୍ଜାବ, ହରିୟାଣା ସବୁଠୁ ଅଧିକ ପ୍ରଭାବିତ ହେବ। ତେବେ ଏପ୍ରିଲ ମାସରେ ପୂର୍ବୋତ୍ତର, ଉତ୍ତର ପଶ୍ଚିମ ଭାରତରେ ବର୍ଷାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଛାତ୍ରଛାତ୍ରୀଙ୍କ ପାଇଁ ବଦଳିଲା ଭାରତୀୟ ଇତିହାସ। ଏନ୍ସିଆରଟିର ବଡ଼ ପଦକ୍ଷେପ। ସିବିଏସ୍ଇ ଦ୍ୱାଦଶ ବହିରୁ ହଟିଲା ମୁଘଲ ଶାସନ ବିଷୟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀମାନେ ଏଣିକି ମୁଘଲ ଶାସନର ଇତିହାସ ପଢ଼ିବେ ନାହିଁ। ଇଣ୍ଟରମିଡିଏଟରେ ଚାଲି ଆସୁଥିବା ଇତିହାସ ବହି ଭାରତୀୟ ଇତିହାସର କିଛି ବିଷୟ ଦୁଇରୁ ଶାସକ ଓ ଇତିବୃତ୍ତ ମୁଘଲ ଶାସନକୁ 2023-24 ଶିକ୍ଷାବର୍ଷ ପାଇଁ ହଟାଇ ଦିଆଯାଇଛି। ଉଭୟ ଉତ୍ତରପ୍ରଦେଶ ବୋର୍ଡ ଏବଂ ସିବିଏସ୍ଇର ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବ। ତେବେ ଜାତୀୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ ଏନ୍ସିଆରଟି ଦ୍ୱାରା ମୁଘଲ ଶାସନର ପାଖାପାଖି 16ରୁ 17 ଶତାବ୍ଦୀକୁ ହଟାଇ ଦିଆଯାଇଛି। ପୂର୍ବରୁ ପିଲାମାନଙ୍କୁ ଆକବରନାମା ଓ ବାଦଶାହନାମା, ମୁଘଲ ଶାସକ ଓ ତାଙ୍କର ସାମ୍ରାଜ୍ୟ, ପାଣ୍ଡୁଲିପି ରଚନା, ରଙ୍ଗୀନ ଚିତ୍ର, ଆଦର୍ଶ ରାଜ୍ୟ, ରାଜଧାନୀ ଓ ଦରବାର, ଉପହାର, ମୁଘଲ ଆଭିଜାତ୍ୟ ସୂଚନା ତଥା ସାମ୍ରାଜ୍ୟ ସୀମା ଉପରେ ଆଧାରିତ ଟେକ୍ନିକ୍ କଥା ପଢ଼ାଯାଉଥିଲା। ତେବେ ଏକାଦଶ ଶ୍ରେଣୀର ବହିରୁ ଇସଲାମ ଉଦୟ, ଔଦ୍ୟୋଗିକ କ୍ରାନ୍ତି ସମୟର ଶୁଭାରମ୍ଭ ଆଦି ପାଠରୁ ମଧ୍ୟ ହଟାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ମହାକାଶରେ ରୋମାନ୍ସ କରିବେ କପଲ। ମହାକାଶରେ ହେବ ଓୟ। ରୋମାନ୍ସ କରିବାକୁ ରକେଟରେ ଯିବେ କପଲ। ଏହି ଅଢ଼େଇ ଅକ୍ଷର ପ୍ରାୟ ସମସ୍ତଙ୍କ ଜୀବନରେ ଆସିଥାଏ। ପ୍ରେମରେ ପଡ଼ିବା ପରେ ଦୁଇ ପ୍ରେମ ପକ୍ଷୀ ଉଭୟ ଉଭୟଙ୍କୁ କିଛି ଉପହାର ଦେବାକୁ ଚାହିଁଥାନ୍ତି। ନିଜର ସାଥୀ ପାଇଁ କିଛି ଅଲଗା କରିବାର ଆଶା ରଖିଥାନ୍ତି। ପ୍ରତିଟି ମୁହୂର୍ତ୍ତ ଉଭୟ ଉଭୟଙ୍କ ସହ କାଟିଥାନ୍ତି। ତେବେ ଦୁହେଁ ଏକାଠି ମିଶି ନିରୋଳାରେ ସମୟ ବିତାଇବାକୁ ଚାହିଁଥାନ୍ତି। ଆଉ ଏସବୁକୁ ଦୃଷ୍ଟି ରଖି ନାସା ପକ୍ଷରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଣିକି ପ୍ରେମ ପକ୍ଷୀଙ୍କ ପାଇଁ ମହାକାଶରେ ନାସା କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। ନାସା କହିଛି କି ଏଯାଏଁ ମହାକାଶରେ କୌଣସି ପ୍ରେମୀ ଯୁଗଳ ପହଞ୍ଚି ପାରିନାହାନ୍ତି। ତେବେ କେହି ସମ୍ପର୍କ ସ୍ଥାପନ କରିନାହାନ୍ତି। ତେବେ ତେଣୁ ନାସା ପ୍ରେମ ପକ୍ଷୀଙ୍କ ପାଇଁ ମହାକାଶ ଯାତ୍ରାର ବ୍ୟବସ୍ଥା କରିଛି, ଯାହାକି ଖୁବ୍ ଶୀଘ୍ର ବୁକିଂ କରିହେବ। ବୁକିଂ ପରେ କପଲମାନେ ମହାକାଶକୁ ଯାଇ ରୋମାନ୍ସ କରିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଲା ନୂଆ ଆର୍ଥିକ ବର୍ଷ, ବଢ଼ିଲା ପକେଟ ଖର୍ଚ୍ଚ। ପ୍ରଥମ ଦିନରେ 100 ଟଙ୍କା କମିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ। ଆଜିଠାରୁ ଚାରି ନୂଆ ନିୟମ। ତେବେ ଆଜିଠାରୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ। ଏହା ସହ ଅନେକ କେତେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ। ତେବେ ଏହା ମଧ୍ୟରେ ରହିଛି ନୂଆ ଆୟକର ନିୟମ। ଏହା ସହିତ ସୁନା ହଲମାର୍କ ଓ ଏଲ୍ପିଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନୂଆ ନିୟମ କାର୍ଯ୍ୟକାରୀ ହେବ। ନୂଆ ଟିକସ ବ୍ୟବସ୍ଥା ଡିଫଲ୍ଟ ଢାଞ୍ଚାରେ ପରିଣତ ହେବ। ଅର୍ଥାତ୍ ଟିକସଦାତା ଯଦି କୌଣସି ବିକଳ୍ପ ଚୟନ ନ କରନ୍ତି, ତେବେ ନୂଆ ବିକଳ୍ପକୁ ଚୟନ କରିଛନ୍ତି ବୋଲି ମନେ କରାଯିବ। ଆଉ ସେପଟେ ବଢ଼ିଲା ସୁନା ଗହଣା ଦର, ମହଙ୍ଗା ହେଲା ବିଭିନ୍ନ କମ୍ପାନୀର କାର୍, ବଢ଼ିଲା ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର। ଦେଖିବା ପରବର୍ତ୍ତୀ ଖବର, 5 ଦିନରେ ବନ୍ଦ ହୋଇଯିବ ଏହି ମୋବାଇଲ ନମ୍ବର, ଟ୍ରାଇର ନୂଆ ନିୟମ। ଜାଣନ୍ତୁ କ'ଣ ଆସିଛି ଗାଇଡଲାଇନ୍। ତେବେ Telecom Regulatory Authority of India TRAI ଆପଣଙ୍କ ମୋବାଇଲ ନମ୍ବରକୁ ବନ୍ଦ କରିପାରେ। ଟ୍ରାଇ ଏକ ନିୟମ କରିଛି, ଯେଉଁଥିରେ ଆପଣଙ୍କର 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ବନ୍ଦ ହୋଇପାରିବ। ନିକଟରେ ହୋଇଥିବା ଏକ ରିପୋର୍ଟରେ କୁହାଯାଇଛି ଯେ ଟ୍ରାଇ ବର୍ତ୍ତମାନ ପଞ୍ଜୀକୃତ ହୋଇନଥିବା ମୋବାଇଲ ନମ୍ବରକୁ ଅବରୋଧ କରିବ। ତେବେ ଏହାପରେ ହିଁ ନମ୍ବରଗୁଡ଼ିକରୁ କଲ୍ ମଧ୍ୟ କରାଯାଇପାରିବ ନାହିଁ କିମ୍ବା ଏହି ନମ୍ବରରୁ ମେସେଜ ପଠାଯାଇପାରିବ ନାହିଁ। ଟ୍ରାଇ ଏହିପରି 10 ଅଙ୍କ ବିଶିଷ୍ଟ ନମ୍ବରକୁ କଡ଼ାକଡ଼ି କରୁଛି, ଯାହା ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରମୋସନାଲ କଲିଂ ଏବଂ ମେସେଜିଂ ପାଇଁ ବ୍ୟବହୃତ ହେଉଛି। ତେବେ ଟ୍ରାଇ ନିୟମ ଅନୁଯାୟୀ ପ୍ରମୋସନାଲ କଲ୍ ପାଇଁ ପୃଥକ ନମ୍ବର ପ୍ରସ୍ତୁତ କରାଯାଇଥାଏ। ଯଦି ଆପଣ ବ୍ୟକ୍ତିଗତ ନମ୍ବରରୁ ପ୍ରମୋସନାଲ କଲ୍ କରନ୍ତି, ତେବେ ଆପଣଙ୍କର ନମ୍ବର ବନ୍ଦ ହୋଇପାରେ। ତେବେ ସରକାରଙ୍କ ନିୟମ ଅନୁଯାୟୀ ସାଧାରଣତଃ କଲିଂ ଏବଂ ପ୍ରମୋସନାଲ କଲିଂ ପାଇଁ ଟ୍ରାଇ ଦ୍ୱାରା ବିଭିନ୍ନ ନମ୍ବର ଦିଆଯାଏ। ପ୍ରମୋସନାଲ କଲିଂ ସଂଖ୍ୟାରେ ଅଧିକ ନମ୍ବର ରହିଥାଏ ଏବଂ ଏହାଦ୍ୱାରା ଜଣେ ଉପଭୋକ୍ତା ଜାଣନ୍ତି ଯେ ସେ ଏକ ପ୍ରମୋସନାଲ କଲ୍ ପାଇଛନ୍ତି।
ଏହା ଜାଣିବା ପରେ କଲ୍ ଗ୍ରହଣ କରିବା କିମ୍ବା ଗ୍ରହଣ ନ କରିବା ରିସିଭର ଉପରେ ନିର୍ଭର କରେ। ତେବେ ଯଦିଓ ଅନେକ ଥର ଲୋକମାନେ ପ୍ରମୋସନାଲ କଲ୍ ଗ୍ରହଣ କରନ୍ତି ନାହିଁ, ଯେଉଁଥିପାଇଁ ଲୋକମାନେ ସାଧାରଣ ନମ୍ବରରୁ କଲ୍ କରିବା ଆରମ୍ଭ କରନ୍ତି। ସୂଚନା ଅନୁଯାୟୀ, ଏହାକୁ ବନ୍ଦ କରିବା ପାଇଁ ଟ୍ରାଇ ଟେଲିକମ୍ ସେବା ପ୍ରଦାନକାରୀ ସହିତ ମଧ୍ୟ କଥା ହୋଇଛି। ନିୟମ ଅନୁଯାୟୀ, ଯଦି ଜଣେ ଉପଭୋକ୍ତା ସାଧାରଣ ନମ୍ବରରୁ ପ୍ରମୋସନାଲ କଲ୍ କରୁଥିବା ଦେଖିବାକୁ ମିଳେ, ତେବେ ତାଙ୍କର ନମ୍ବର 5 ଦିନ ମଧ୍ୟରେ ବନ୍ଦ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର। ଟଙ୍କା ଉଠାଇବା ନିୟମରେ ହେବ ବଡ଼ ପରିବର୍ତ୍ତନ, କରନ୍ତୁ ଏହି କାମ। ରିଟାୟାର୍ଡ ଫଣ୍ଡ ତିଆରି କରିବା ପାଇଁ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ହେଉଛି ସବୁଠାରୁ ଭଲ ଏବଂ ସୁନ୍ଦର ଉପାୟ। ଏହା ହେଉଛି ଏକ ୟଙ୍ଗ ଟାଇମ୍ ଇନଭେଷ୍ଟମେଣ୍ଟ ସ୍କିମ୍, ଯାହାଦ୍ୱାରା ଲୋକମାନେ ଚାକିରି ସମୟରେ ଟଙ୍କା ଜମା କରିଥାନ୍ତି। ତେବେ ଅବସର ପରେ ଏହି ଟଙ୍କା କର୍ମଚାରୀଙ୍କୁ ପେନ୍ସନ୍ ଆକାରରେ ପ୍ରଦାନ କରାଯାଇଥାଏ। ତେବେ ଏହି ନିୟମରେ ବର୍ତ୍ତମାନ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏନେଇ ପେନ୍ସନ୍ ଫଣ୍ଡ ରେଗୁଲେଟରୀ ଏବଂ ଡେଭଲପମେଣ୍ଟ ଅଥରିଟି ତରଫରୁ ସବସ୍କ୍ରାଇବରମାନଙ୍କୁ ସୂଚନା ଦେଇଛି। ସୂଚନା ଅନୁସାରେ, ବର୍ତ୍ତମାନ ପେନ୍ସନ୍ କର୍ପୋରେସନକୁ ଉଠାଇବା ପାଇଁ ସେଣ୍ଟ୍ରାଲ ରେକର୍ଡ କିପିଂ ଏଜେନ୍ସିର କିଛି ତଥ୍ୟ ଅପଲୋଡ କରିବାକୁ ହେବ। ତେବେ ଏନ୍ପିଏସ୍ରୁ ଟଙ୍କା ଉଠାଣର ନୂଆ ନିୟମ ଯୋଜନା ଅଧୀନରେ ନଥିବା କର୍ମଚାରୀଙ୍କ ପାଇଁ ବାର୍ଷିକ ପେମେଣ୍ଟକୁ ସହଜ ଏବଂ ଶୀଘ୍ର କରିଥାଏ। ତେବେ ନୂଆ ଆର୍ଥିକ ବର୍ଷ ଅର୍ଥାତ୍ ଏପ୍ରିଲ 1 ତାରିଖରୁ ଏହି ନୂଆ ନିୟମକୁ ଲାଗୁ କରାଯାଇଛି। ଦେଶରେ ପେନ୍ସନ୍ ସିଷ୍ଟମକୁ ସଞ୍ଚାଳନ କରୁଥିବା ପିଏଫ୍ଆରଡିଏ ଏ ସମ୍ପର୍କରେ ପୂର୍ବରୁ ସୂଚନା ଦେଇଥିଲା। ସେ କହିଥିଲେ ଯେ ଗ୍ରାହକଙ୍କୁ ଲାଭ ବାର୍ଷିକ ରୋଜଗାରର ଦେୟ ଠିକ୍ ସମୟରେ ହେବା ପାଇଁ ଏପ୍ରିଲ 1, 2023ରୁ ଡକ୍ୟୁମେଣ୍ଟ ଅପଲୋଡ କରିବା ବାଧ୍ୟତାମୂଳକ ହେବ। ଦେଖିବା ପରବର୍ତ୍ତୀ ଖବର। ପ୍ରେମ କରିବା ପାଇଁ ଏକ ସପ୍ତାହ ଛୁଟି। ପ୍ରେମ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିଲା ଏକ ସପ୍ତାହ ଛୁଟି। ଜାଣନ୍ତୁ କାହିଁକି ଏପରି ନିୟମ କଲେ କଲେଜ। ଚୀନ ସରକାର ନିଜର ଦେଶରେ ଜନ୍ମର ଦର ଅର୍ଥାତ୍ ବାର୍ଥ ରେଟ୍ରେ ବୃଦ୍ଧି କରିବାକୁ ନୂଆ ନୂଆ ପଲିସି ବାହାର କରୁଛନ୍ତି। ତେଣୁ ଏହି ନିଷ୍ପତ୍ତି ଏଥିପାଇଁ ନିଆଯାଇଛି, କାରଣ ୱାନ୍ ଚାଇଲ୍ଡ ପଲିସି ଏବଂ କିଛି ଅନ୍ୟ କାରଣ ପାଇଁ ଚୀନର ଜନସଂଖ୍ୟାର ଐତିହାସିକ ହ୍ରାସ ଦେଖିବାକୁ ମିଳିଛି। ଏହାର ମଧ୍ୟରେ ଚୀନର କିଛି କଲେଜରେ ପ୍ରେମର ସନ୍ଧାନ ସପ୍ତାହ ନାମରେ ଏକ ସପ୍ତାହର ବିଶେଷ ଛୁଟି ଦିଆଯାଇଛି। ଏହି ନିଷ୍ପତ୍ତିକୁ ଦେଶର ହ୍ରାସ ପାଉଥିବା ଜନସଂଖ୍ୟାକୁ ମୁକାବିଲା କରିବା ପାଇଁ ଏକ ପ୍ରଭାବଶାଳୀ ଉପାୟ ଭାବରେ ଦେଖାଯାଉଛି। ଚୀନର ଭୋକେସନାଲ କଲେଜରେ ଏପ୍ରିଲ ମାସରେ ଛାତ୍ରମାନଙ୍କୁ ପୁରା ଏକ ସପ୍ତାହ ଛୁଟି ଦେବା ନେଇ ଘୋଷଣା କରାଯାଇଛି। ଏହାଦ୍ୱାରା ସେମାନଙ୍କ ପ୍ରେମ ସେମାନଙ୍କୁ ମିଳିପାରୁ। ଏହି କଲେଜ ଦ୍ୱାରା କରାଯାଉଥିବା ଛୁଟି ଏକ ସାଥୀ ଖୋଜିବା ପାଇଁ କେବଳ କରୁନାହାନ୍ତି, ଏହା ସହିତ କରୁଛନ୍ତି ଯେ ସମସ୍ତେ ବସନ୍ତ ଋତୁର ପ୍ରାକୃତିକ ପରିବେଶକୁ ଅନୁଭବ କରନ୍ତୁ। ଏହି କଲେଜଗୁଡ଼ିକ ଦ୍ୱାରା କରାଯାଉଥିବା ଘୋଷଣା ଏକ ରୋମାଣ୍ଟିକ୍ ସାଥୀ ଖୋଜିବା ବିଷୟରେ ସ୍ପଷ୍ଟ ଭାବରେ କଥାବାର୍ତ୍ତା କରେ ନାହିଁ, ବରଂ ଏହା ଏକ ସୂଚିତ କରେ ଯେ ପ୍ରକୃତିର ପ୍ରଶଂସା କରିବା ଏବଂ ପ୍ରେମ ପାଇବା ପାଇଁ ଏହି ଦୀର୍ଘ ଛୁଟି ଦିଆଯାଇଛି। ଖବର, ଏହି ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ। କାଲିଠାରୁ ହେବ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। 56ଟି କେନ୍ଦ୍ରରେ ହେବ ଖାତା ଦେଖା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା ଖାତା ମୂଲ୍ୟାୟନ ଆସନ୍ତା 3 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏହା 15 ତାରିଖ ଯାଏଁ ଚାଲୁ ରହିବ। ଏଥିପାଇଁ 56ଟି କେନ୍ଦ୍ର ସ୍ଥାପନ କରାଯାଇଛି। ଖାତା ଦେଖା ପାଇଁ ଏସ୍ଓପି ମଧ୍ୟ ଜାରି କରାଯାଇଛି। ତେବେ ନିରୀକ୍ଷକମାନେ ସେହି ଅନୁସାରେ ତ୍ରୁଟିପୂର୍ଣ୍ଣ ଭାବେ ଯେପରି ମୂଲ୍ୟାୟନ କରାଯାଇପାରିବ, ସେ ନେଇ ସମସ୍ତ ବ୍ୟବସ୍ଥା କରିଛନ୍ତି। ପରୀକ୍ଷା ଫଳ ପ୍ରକାଶ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମଧ୍ୟରେ ଆଲୋଚନା କରାଯିବ। ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱର ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି। ଅନ୍ୟପକ୍ଷରେ ଶନିବାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ପାଠ୍ୟପୁସ୍ତକ ବାହାର ରାଜ୍ୟକୁ ବିତରଣ କରାଯାଇଛି। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଡାଏରୀ ଏବଂ ଦୁଇଟି କ୍ୟାଲେଣ୍ଡରର ବନ୍ଦୋବସ୍ତ କରାଯାଇଛି। ଏନେଇ ଚଳିତ ବଜେଟ୍ରେ ବ୍ୟବସ୍ଥା କରାଯାଇଥିଲା। ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପୁସ୍ତକଗୁଡ଼ିକୁ ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟକୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ରାଜ୍ୟ ଭିତରେ ଜିଲ୍ଲାଗୁଡ଼ିକୁ 2.5 କୋଟିରୁ ଉର୍ଦ୍ଧ୍ୱର ପୋଷ୍ଟର ପଠାଯାଇଥିଲା। 3 ତାରିଖରୁ ନୂଆ ସେସନ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ତେଣୁ ଏହା ପୂର୍ବରୁ ପୁସ୍ତକ ପଠାଯିବାର ବ୍ୟବସ୍ଥା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଉ ମରିବନି ମଣିଷ, ଭବିଷ୍ୟବାଣୀ, 7 ବର୍ଷ ପରେ ଅମର ହୋଇଯିବ ମଣିଷ। ତେବେ ଅମର ହେବା କଥା କେବେ ଆପଣ ଭାବିଛନ୍ତି କି? ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥିବା ପ୍ରତ୍ୟେକ ପ୍ରାଣୀର ଦିନେ ନା ଦିନେ ମୃତ୍ୟୁ ନିଶ୍ଚିତ ହୋଇଥାଏ। କିନ୍ତୁ ବଦଳିବାକୁ ଯାଉଛି ସମୟ, ଆଉ 7 ବର୍ଷ ପରେ ମରିବ ନାହିଁ ମଣିଷ। ଶୁଣିବାକୁ ଅଜବ ଲାଗୁଥିଲେ ବି ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି ଗୁଗୁଲର ଜଣେ ପୂର୍ବତନ ବୈଜ୍ଞାନିକ। ଅନେକ ପୌରାଣିକ କାହାଣୀରେ ଆମେ ଭଗବାନଙ୍କ ଅମରତ୍ୱର ଗାଥା ଶୁଣିଛେ। ଅମରତାକୁ ନେଇ ଅନେକ ଲୋକ ଭବିଷ୍ୟବାଣୀ କରିଆସୁଛନ୍ତି। ପୂର୍ବତନ ଗୁଗୁଲ ଇଞ୍ଜିନିୟର ରୟ କୁର୍ଜୱେଲ 7 ବର୍ଷ ପରେ ମଣିଷ ଅମର ହେବା ନେଇ ଭବିଷ୍ୟବାଣୀ କରିଛନ୍ତି। ତେବେ ତାଙ୍କର 86% ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ତାଙ୍କର ଦାବି ଅନୁଯାୟୀ 7 ବର୍ଷ ପରେ ମଣିଷ ଅମର ହୋଇଯିବ, ଅର୍ଥାତ୍ 2030 ସୁଦ୍ଧା ମଣିଷ ଅମରତ୍ୱ ହାସଲ କରିବ। ତେବେ ବୈଜ୍ଞାନିକ ଜଣକ କହିଛନ୍ତି ଯେ ବିଶ୍ୱରେ ଦିନକୁ ଦିନ ବଡ଼ ଧରଣର ବୈଶ୍ୱିକ ପରିବର୍ତ୍ତନ ଘଟୁଛି, ଯାହା ସିଧାସଳଖ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତେବେ କୁଜରବିଲ୍ ପୂର୍ବରୁ ମଧ୍ୟ ଏପରି ଅନେକ ଭବିଷ୍ୟବାଣୀ କରିଛନ୍ତି, ଯାହା ସତ୍ୟ ବୋଲି ପ୍ରମାଣିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ପିପିଏଫ୍ ସୁକନ୍ୟା ସମୃଦ୍ଧି ନିୟମରେ ବଡ଼ ପରିବର୍ତ୍ତନ, ଆପଣ ବି ଜାଣିବା ଉଚିତ। PPF, senior citizen saving scheme, Sukanya Samriddhi ଯୋଜନା ଓ ଡାକଘରେ ନିବେଶ କରୁଥାନ୍ତି, ତେବେ ପରିବର୍ତ୍ତନ ନିୟମ ବାବଦରେ ଜାଣିବାର ଆବଶ୍ୟକତା ରହିଛି। ସରକାରଙ୍କ ଦ୍ୱାରା ସଞ୍ଚାଳିତ ହେଉଥିବା ଏହିସବୁ ଯୋଜନାରେ ନିବେଶକଙ୍କ ପାଇଁ ପ୍ୟାନ୍, ଆଧାର ବାଧ୍ୟତାମୂଳକ କରାଯାଇଛି। ଏହାକୁ କେୱାଇସି ଭଳି ବ୍ୟବହାର କରାଯିବ। ଏହା ପୂର୍ବରୁ ସେଭିଂ ସ୍କିମ୍ରେ ବିନା ଆଧାରରେ ଜମା କରିହେଉଥିଲା, କିନ୍ତୁ ଏବେ କୌଣସି ନିବେଶ କରିବା ପୂର୍ବରୁ ଆଧାରକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ନିର୍ଦ୍ଦିଷ୍ଟ ସୀମାରୁ ଅଧିକ ନିବେଶ କଲେ ପ୍ୟାନ୍ କାର୍ଡ଼ ମଧ୍ୟ ଦେବାକୁ ପଡ଼ିବ। ସେହିଭଳି ପୋଷ୍ଟ ଅଫିସରେ ସେଭିଂ ସ୍କିମ୍ରେ ଆକାଉଣ୍ଟ ଖୋଲିବା ସମୟରେ ଯଦି ପାଖରେ ଆଧାର ନଥାଏ, ତେବେ ଏକ ଅଣ୍ଡରଟେକିଂ ଦେଇ ଆକାଉଣ୍ଟ ଖୋଲାଯାଇପାରିବ। କିନ୍ତୁ ଆକାଉଣ୍ଟ ଖୋଲିବାର 6 ମାସ ମଧ୍ୟରେ ନିବେଶକଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଛୋଟ ସେଭିଂ ସ୍କିମ୍ ଆକାଉଣ୍ଟ ଖୋଲିବା ସମୟରେ ପାସପୋର୍ଟ ସାଇଜ୍ ଫଟୋ, ଆଧାର ନମ୍ବର କିମ୍ବା ଆଧାର ଏନରୋଲମେଣ୍ଟ ସ୍ଲିପ୍, ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ। ଯଦି ଆକାଉଣ୍ଟଧାରୀ ବିନା ଆଧାର ଓ ପ୍ୟାନ୍ରେ ଖାତା ଖୋଲିଥାନ୍ତି, ତେବେ 30 ସେପ୍ଟେମ୍ବର 2023 ସୁଦ୍ଧା ଏହି ଡକ୍ୟୁମେଣ୍ଟ ଜମା କରିପାରିବେ। ଯଦି ଡକ୍ୟୁମେଣ୍ଟ ଜମା ନ କରନ୍ତି, ତେବେ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ଦେଖିବା ପରବର୍ତ୍ତୀ ଖବର। ଦେଶରେ ବଢୁଛି କରୋନାର ଆକ୍ଟିଭ ମାମଲା। ଜାଣନ୍ତୁ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି କେତେ। ତେବେ ଦେଶରେ କରୋନା ଆକ୍ଟିଭ ମାମଲା ଲଗାତାର ବଢୁଛି। ଗତ 24 ଘଣ୍ଟା ଭିତରେ ଦେଶରେ 3824 ନୂଆ ମାମଲା ଚିହ୍ନଟ ହୋଇଛି। ଏହା ଚଳିତ ବର୍ଷ ଗୋଟିଏ ଦିନରେ ସର୍ବାଧିକ ମାମଲା ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟରୁ ଜଣାପଡ଼ିଛି। ତେବେ ଗତକାଲି 2994 ମାମଲା ଚିହ୍ନଟ ହୋଇଥିବା ବେଳେ ରବିବାର ଏଥିରେ 27% ବୃଦ୍ଧି ହୋଇଛି। ଏବେ ଦେଶରେ ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା 18,389ରେ ପହଞ୍ଚି ସାରିଛି। ତେବେ ଦେଶରେ H3N2 influenza ମାମଲା ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦେଶରେ ବର୍ତ୍ତମାନ ପଜିଟିଭ ହାର 0.04 ରହିଥିବା ବେଳେ ରିକଭରି ହାର 98.77% ରହିଛି। ତେବେ ଗତ 24 ଘଣ୍ଟା ଭିତରେ ଚାରି ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ତେବେ ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଓ କେରଳରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଛି। ଏହାରି ଭିତରେ ତାମିଲନାଡୁ ଭଳି ରାଜ୍ୟରେ ମାସ୍କକୁ ବି ପୁଣି ବାଧ୍ୟତାମୂଳକ କରାଯାଇଛି। ତେବେ କେନ୍ଦ୍ର ନିକଟରେ ଆଡଭାଇଜରୀ ଜାରି କରି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଟେଷ୍ଟିଂ, ଟିକାକରଣ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କରୋନାର ଦ୍ରୁତ ଗତିକୁ ନଜର ରଖି ଲୋକଙ୍କ ମଧ୍ୟରେ ଭାଳେନି ପଡ଼ିଛି। ପୁଣି ଫେରିବ କି ଲକଡାଉନ? ଏନେଇ ଚିନ୍ତାରେ ଦେଶବାସୀ। ଦେଖିବା ପରବର୍ତ୍ତୀ ଖବର। ଆସୁଛି ପୁଣି ଏକ ପଶ୍ଚିମା ଝଡ଼। ଆଜିଠୁ ଏପ୍ରିଲ 7 ତାରିଖ ଯାଏଁ ପୁଣି ପ୍ରବଳ ବର୍ଷା। ମଧ୍ୟାହ୍ନରେ ପ୍ରବଳ ତାତି, ଅପରାହ୍ନରେ ପ୍ରବଳ ବର୍ଷା। କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଘଣ୍ଟାପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। ତେବେ କୁଆପଥର ବର୍ଷାରେ ବେହାଲ ହେଉଛି ଜନଜୀବନ। ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଛି। ଆଜି ରାତିରୁ ରାଜ୍ୟରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାକୁ ଯାଉଛି। ତେବେ ଫଳରେ ଆସନ୍ତାକାଲିଠାରୁ ପୁଣି 7 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା, ଯାହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବିଶେଷ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ପରଦିନ 8:30 ପର୍ଯ୍ୟନ୍ତ ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବୋଲି ଆକଳନ କରାଯାଇଛି। ଏହି ବର୍ଷା 7 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ପଶ୍ଚିମା ପ୍ରଭାବରେ ରାଜ୍ୟରେ ସ୍ୱାଭାବିକଠାରୁ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ତେବେ ଏପ୍ରିଲ 15 ତାରିଖରୁ ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ। ହିଟ୍ ୱେଭ୍ କଣ୍ଡିସନ ବି ସୃଷ୍ଟି ହୋଇପାରେ। ଏନେଇ ଆଇଏମ୍ଡି ଆକଳନ କରିଛି। ଦୀର୍ଘ ଅବଧି ଆକଳନ ହିସାବରେ ଓଡ଼ିଶାର ଅଧିକାଂଶ ସ୍ଥାନରୁ ରେଡ୍ ମାର୍କ ଜାରି କରାଯାଇଛି। ଯଦି ପଶ୍ଚିମା ଝଡ଼ର ପ୍ରଭାବ କମିଯାଏ, ତେବେ ଅସ୍ୱାଭାବିକ ଭାବରେ ତାପମାତ୍ରା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜୁନ୍ ପରେ ଆଉ ବିକ୍ରି କରିପାରିବେନି ପୁରୁଣା ସୁନା ଅଳଙ୍କାର। ସୁନା ଗହଣା ସମସ୍ତଙ୍କର ପସନ୍ଦ। ବିଶେଷ କରି ମହିଳାମାନେ ସୁନା ଗହଣା ପିନ୍ଧିବାକୁ ଅଧିକ ପସନ୍ଦ କରିଥାନ୍ତି। ଏବେ ସୁନାର କ୍ରମାଗତ ପରିବର୍ତ୍ତନ ସମସ୍ତଙ୍କୁ ଚିନ୍ତାରେ ପକାଉଛି। ସରକାର ସୁନାକୁ ନେଇ ନୂଆ ଆଦେଶ ଜାରି କରିଛନ୍ତି। 16,000 ବଣିଆଙ୍କୁ ଆଉ 3 ମାସ ସମୟ ମିଳିଛି। ତେବେ ଜୁନ୍ ମାସର ଶେଷ ପର୍ଯ୍ୟନ୍ତ ପୁରୁଣା ଘୋଷିତ ହଲମାର୍କ ସୁନା ଅଳଙ୍କାର ବିକ୍ରୟ କରିବାକୁ ଅନୁମତି ଦେଇଛନ୍ତି ସରକାର। ଏନେଇ ଗ୍ରାହକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁଯାୟୀ, ଯେଉଁ ଜୁଏଲର୍ସମାନେ ପୂର୍ବରୁ ସେମାନଙ୍କର ପୁରୁଣା ହଲୋଗ୍ରାମ ଅଳଙ୍କାର ଷ୍ଟକ୍ ଘୋଷଣା କରିଥିଲେ, ସେମାନଙ୍କୁ ବିକ୍ରୟ କରିବା ପାଇଁ ଜୁନ୍ 30, 2023 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏହାପରେ ସେମାନେ ପୁରୁଣା ହଲମାର୍କ ସୁନା ବିକ୍ରି କରିପାରିବେ ନାହିଁ। ମନ୍ତ୍ରାଳୟର ଅତିରିକ୍ତ ସଚିବ ନିଧି ଖାରେ କହିଛନ୍ତି ଯେ ଦେଶରେ 1.56 ଲକ୍ଷ ପଞ୍ଜୀକୃତ ଜୁଏଲର୍ସ ଅଛନ୍ତି। ସେମାନଙ୍କ ମଧ୍ୟରୁ 16,000 ଜୁଏଲର୍ସ ଚଳିତ ବର୍ଷ ଜୁଲାଇ 1 ତାରିଖରେ ସେମାନଙ୍କର ପୁରୁଣା ହଲମାର୍କ ହୋଇଥିବା ଅଳଙ୍କାର ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ତାଙ୍କୁ 3 ମାସର ଅତିରିକ୍ତ ସମୟ ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ହେଉଛି ଶେଷ ସମୟ ସୀମା। ଏହାପରେ ପୁରୁଣା ଷ୍ଟକ୍ ସଫା କରିବାକୁ ଆଉ ସମୟ ଦିଆଯିବ ନାହିଁ। ଯାହାକି ବଡ଼ ସୂଚନା ମୁତାବକ ଜୁନ୍ ପରେ ଆଉ ବିକ୍ରି କରିପାରିବେନି ପୁରୁଣା ସୁନା ଅଳଙ୍କାର।